ଖଣ୍ଡଗିରି ଯାତ୍ରାକୁ ନେଇ ଆସିଲା କଟକଣା। ହେବନି ଅଶ୍ଳୀଳ ନୃତ୍ୟ ଅଙ୍ଗ ପ୍ରଦର୍ଶନ। ଯାତ୍ରା କମିଟି ଓ ପୋଲିସ ମଧ୍ୟରେ ଆଲୋଚନା ପରେ ନିଆଯାଇଛି ନିଷ୍ପତ୍ତି। ଖଣ୍ଡଗିରି ମେଳାରେ ଆଇଟମ୍ ଡ୍ୟାନ୍ସ ଉପରେ ଲାଗିବ ଅଙ୍କୁଶ। ଏଥର ଖଣ୍ଡଗିରି ଯାତ୍ରାକୁ ନିଶା ମହାରଣା ଓ ସାହୁ ଭାଉଜଙ୍କୁ ମନା। ଆଇଟମ୍ ଡ୍ୟାନ୍ସକୁ କରାଯିବ ବ୍ୟାନ୍। ହେବନି ଅଶ୍ଳୀଳ ନୃତ୍ୟ। ଗତ ମଙ୍ଗଳବାର ପୋଲିସ ପ୍ରଶାସନ ଓ ଯାତ୍ରା କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖଣ୍ଡଗିରି ଥାନା ପରିସରରେ ଖଣ୍ଡଗିରି ମେଳା ନେଇ ବୈଠକ ବସିଥିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଯାତ୍ରା ଜଗତକୁ କଳଙ୍କିତ କରୁଥିଲେ କିଛି ନୃତ୍ୟଶିଳ୍ପୀ। ଆଇଟମ୍ ଡ୍ୟାନ୍ସ ନାଁରେ ଓଡ଼ିଆ ସଂସ୍କୃତିକୁ କରାଯାଉଥିଲା ଅପମାନ। ଆଜି ଆଲୋଚନାରେ ଶୃଙ୍ଖଳିତ ଯାତ୍ରା ସହ ସ୍ୱେଚ୍ଛାସେବୀ ନିୟୋଜିତ କରିବା ନେଇ ହୋଇଛି ଆଲୋଚନା। ବୈଠକରେ ହୋଇଥିବା ନିଷ୍ପତ୍ତିକୁ କଳାକାର ଓ ଜନସାଧାରଣ ସ୍ୱାଗତ କରିଛନ୍ତି। ଏବେ ଭଲ ପରମ୍ପରା ଆରମ୍ଭ ହେବ ବୋଲି ମତ ପ୍ରକାଶ ପାଇଛି।